ଓଡ଼ିଶା କଳା, ସଂସ୍କୃତି ଆଉ ଐତିହ୍ୟର ରାଜ୍ୟ, ଯାହା ପାଇଁ ଆମେ ସମସ୍ତେ ଗର୍ବ କରୁ। କିନ୍ତୁ ଓଡ଼ିଶାକୁ ସବୁବେଳେ ବିହାର ସହିତ କମ୍ପେୟାର କରାଯାଏ। ରିଜନ୍ ଗରିବୀ। ଓଡ଼ିଶା ଯେଉଁଠି ଲୋକମାନେ ଖାଇବାକୁ ନ ପାଇକି ଭୋକରେ ମରିଯାଉଥିଲେ। ଆଉ ଓଡ଼ିଶା ଏତେ ଅଧିକ ଗରିବ ଥିଲା ଯେ ସ୍ୱାଧୀନତା ପରେ ଓଡ଼ିଶା ସବୁଠୁ ଗରିବ ରାଜ୍ୟ ଥିଲା। ଆଉ ତାପରେ ଫ୍ରିକ୍ୱେଣ୍ଟ ସାଇକ୍ଲୋନ୍ ଓଡ଼ିଶାକୁ ଆହୁରି ଗରିବ କରିଦେଉଥିଲା। କିନ୍ତୁ ସିଚୁଏସନ୍ ଏବେ ବହୁତ ଚେଞ୍ଜ ହେଇଯାଇଛି। ଯେଉଁ ଷ୍ଟେଟ୍ 20 ବର୍ଷ ତଳେ ସବୁଠୁ ଲୋ ଇକୋନୋମି ଥିଲା, ଆଜି ସେଇ ଷ୍ଟେଟ୍ ନ୍ୟାସନାଲ ଗ୍ରୋଥ୍ ରେଟ୍ରୁ ଅଧିକ ସ୍ପିଡରେ ଗ୍ରୋ କରୁଛି। ଯେଉଁଠି କିଛି ବର୍ଷ ତଳେ ଲୋକମାନେ ଭୋକରେ ମରିଯାଉଥିଲେ, ଆଜି ସେଇ ଜାଗା ଭୁକମରି ପାଇଁ ନୁହେଁ, ହାଇଏଷ୍ଟ ରାଇସ୍ ପ୍ରଡକ୍ସନ୍ ପାଇଁ ଜଣାଯାଉଛି। ଆଉ ସବୁଠୁ ଗରିବ ଷ୍ଟେଟ୍ କୁହାଯାଉଥିବା ଷ୍ଟେଟ୍ ଆଜି 2500 crore ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ନ୍ୟାସନାଲ ସ୍ପୋର୍ଟସର ସ୍ପନ୍ସରସିପ୍ ପାଇଁ ଖର୍ଚ୍ଚ କରୁଛି। 20 ବର୍ଷ ତଳେ ଥିବା ସବୁଠୁ ଗରିବ ଷ୍ଟେଟ୍ ଆଜି ସ୍ପିଡରେ ଡେଭଲପ୍ କରୁଛି। କିନ୍ତୁ କେମିତି ଆଣ୍ଡ ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ପଛର ରିଜନ୍ କ'ଣ? ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ବିଷୟରେ ଜାଣିବା ପୂର୍ବରୁ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ, ଓଡ଼ିଶାର ଅନ୍ୟ ଦେଶ ସହିତ ଟ୍ରେଡିଂ କରିବାର ଇତିହାସ ଅଛି ଆଉ ସେଥିପାଇଁ ଓଡ଼ିଶା ବହୁତ ରିଚ୍ ବି ଥିଲା ସେ ଟାଇମ୍ରେ। କିନ୍ତୁ ଓଡ଼ିଶା ଗରିବ କେମିତି ହେଲା? ଆ ପଛର ରିଜନ୍ ଜାଣିବା ପାଇଁ ହେଲେ ଆମକୁ ଫାଷ୍ଟ ଏସବୁର ଇତିହାସ ଜାଣିବାକୁ ପଡ଼ିବ। ହଜାରେ ବର୍ଷ ଧରି ଇଣ୍ଡିଆ ଉପରେ ଫରେନ୍ ଇନଭେଡରଙ୍କ ଆଟାକ୍ସ ହେଲା ଆଉ ସେମାନେ ବହୁତ ସାରା ମୂଲ୍ୟବାନ ଜିନିଷ ଆମ ଦେଶରୁ ଲୁଟି ନେଲେ ଆଉ ଏଥିପାଇଁ ଆମକୁ ବହୁତ ସାରା ଲସ୍ ହେଇଥିଲା। ଆଉ ତାପରେ ବ୍ରିଟିଶରମାନେ ଇଣ୍ଡିଆରେ ରୁଲ୍ କରିବା ଷ୍ଟାର୍ଟ କଲେ। 1793 ମସିହାରେ ବ୍ରିଟିଶରମାନେ ଇଣ୍ଡିଆରେ ଅଲଗା ଅଲଗା ପ୍ରୋଭିନ୍ସ ପାଇଁ ଅଲଗା ଅଲଗା ରୁଲ୍ ସେଟ୍ କରିଥିଲେ। ବମ୍ବେ ପ୍ରୋଭିନ୍ସ ଆଣ୍ଡ ମାଡ୍ରାସ ପ୍ରୋଭିନ୍ସ ପାଇଁ ବ୍ରିଟିଶରମାନେ ରାଉତୱାରୀ ସିଷ୍ଟମକୁ ଲାଗୁ କରିଥିଲେ, ମାନେ ଆପଣଙ୍କୁ ଆଗ୍ରିକଲଚରାଲ ଆଉଟପୁଟ୍ ଅନୁସାରେ ଟ୍ୟାକ୍ସ ଦେବାକୁ ପଡ଼ିବ। ବଟ୍ ବିହାର, ବେଙ୍ଗଲ ଆଉ ଓଡ଼ିଶା ପ୍ରୋଭିନ୍ସ ପାଇଁ ରୁଲ୍ସ ଅଲଗା ଥିଲା, ମାନେ ଜମିଦାରୀ ସିଷ୍ଟମ। ଆଉ ଜମିଦାରୀ ସିଷ୍ଟମର ରୁଲ୍ସ ଅନୁସାରେ ଆପଣଙ୍କୁ ଫିକ୍ସ ଆମାଉଣ୍ଟର ଟ୍ୟାକ୍ସ ଦେବାକୁ ପଡ଼ିବ। ବଟ୍ ଏଇ କେସ୍ରେ ପ୍ରୋବ୍ଲେମ୍ ହେଉଛି, ଆଗ୍ରିକଲଚର କ୍ଲାଇମେଟ୍ ଉପରେ ଡିପେଣ୍ଡ ଥାଏ। ଆଉ ଆପଣ ଓଡ଼ିଶାର କ୍ଲାଇମେଟ୍ କଥା ଜାଣିଛନ୍ତି, କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା ଆଉ କେତେବେଳେ ସାଇକ୍ଲୋନ୍ ଆସିକି ସବୁ ଫସଲ ନଷ୍ଟ ହୋଇଯାଏ। ବଟ୍ ସିଚୁଏସନ୍ କିଛି ବି ହଉ, ଆପଣଙ୍କୁ ଟ୍ୟାକ୍ସ ଦେବାକୁ ହିଁ ପଡ଼ିବ। ଆଉ ଜମିଦାରମାନଙ୍କୁ ଟ୍ୟାକ୍ସ ଦେଇସାରିଲା ପରେ ଲୋକମାନଙ୍କ ପାଖରେ ଖାଇବା ପାଇଁ ବି ରହୁନଥିଲା। ଆଉ ଏଥିପାଇଁ 1866ରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ଯେଉଁଥିରେ 10 ଲକ୍ଷରୁ ଅଧିକ ଲୋକ ଖାଇବାକୁ ନ ପାଇକି ଭୋକରେ ମରିଯାଇଥିଲେ। ବଟ୍ ଷ୍ଟିଲ୍ ଏଇ ଜମିଦାରୀ ସିଷ୍ଟମ ଇଣ୍ଡିପେଣ୍ଡେନ୍ସ ଯାଏ ଚାଲିଥିଲା। କିନ୍ତୁ ଇଣ୍ଡିପେଣ୍ଡେନ୍ସ ପରେ ଏଇ ସିଷ୍ଟମକୁ ଉଠେଇ ଦିଆଯାଇଥିଲା। କିନ୍ତୁ ଇଣ୍ଡିପେଣ୍ଡେନ୍ସ ପରେ ଗୁଜୁରାଟ ଆଣ୍ଡ ମହାରାଷ୍ଟ୍ର ଭଳି ଆମ ଓଡ଼ିଶା ବି ଡେଭଲପ୍ କରିପାରିଥାନ୍ତା। ବଟ୍ ଓଡ଼ିଶା 1980 ଆସିଲା ବେଳକୁ କମ୍ପ୍ଲିଟ୍ ଗରିବ ହୋଇଯାଇଥିଲା। Reason politics. 1947ରୁ 2000 ମସିହା ଯାଏ ଟୋଟାଲ 53 ବର୍ଷ ଭିତରୁ 40 ବର୍ଷ କଂଗ୍ରେସ ପାୱାରରେ ଥିଲା। ଆଣ୍ଡ କଂଗ୍ରେସ ଆଉ development both are opposite things. ମୋର ଏମିତି କହିବାର ରିଜନ୍ ହେଉଛି, ଯଦି ଗୁଜୁରାଟ ଡେଭଲପ୍ କରିପାରିଲା ତ ଓଡ଼ିଶା କ'ଣ ପାଇଁ ନୁହେଁ? ଓଡ଼ିଶାରେ ବି 450 କିଲୋମିଟରର କୋଷ୍ଟ ଲାଇନ୍ ଅଛି ଆଉ ଇଣ୍ଡିଆର ଟୋଟାଲ ମିନେରାଲର 24% ଆମ ଓଡ଼ିଶାରେ ରିଜର୍ଭ ଅଛି। ଆଣ୍ଡ ସବୁଠୁ ଖରାପ କଥା ହେଉଛି, ଓଡ଼ିଶାରୁ ଆଇରନ୍ ଆଣ୍ଡ ଷ୍ଟିଲ୍ ନେଇକି ଗୁଜୁରାଟ ଆଣ୍ଡ ମହାରାଷ୍ଟ୍ର ଡେଭଲପ୍ ହେଉଥିଲେ ଆଉ ଆମ ଓଡ଼ିଶା ଗରିବ ହେଉଥିଲା। ଆଉ ଆମ ନେତାମାନେ ସେ ଟାଇମ୍ରେ ଇଲେକ୍ସନରେ ବିଜି ଥିଲେ। 1947ରୁ 2000 ମସିହା ଭିତରେ 22 ଥର ଇଲେକ୍ସନ୍ ହେଇଛି, ମାନେ ଅନ୍ ଏନ୍ ଆଭରେଜ ପ୍ରତ୍ୟେକ 2 ବର୍ଷ 4 ମାସରେ ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ଆଉ କିଛି ଚିଫ୍ ମିନିଷ୍ଟର ତ ଗୋଟେ ବର୍ଷ ବି କମ୍ପ୍ଲିଟ୍ କରିପାରୁନାହାନ୍ତି। ତ ଯୋଉଠି ପଲିଟିକାଲ ଷ୍ଟାବିଲିଟି ନାହିଁ, ସେଠି ଡେଭଲପମେଣ୍ଟ କେମିତି ହେବ? ବିଲକୁଲ ବି ହେବନି। 2000 ମସିହାର ଇକୋନୋମିକ୍ ସର୍ଭେ ଅନୁସାରେ ଓଡ଼ିଶାରେ ଆପ୍ରୋକ୍ସ 50% ଲୋକ ଗରିବ ଥିଲେ ଆଉ ବିହାରରେ 44%। ଆଉ 2000 ମସିହାର ନ୍ୟାସନାଲ୍ ପଭର୍ଟି ଆଭରେଜ ଥିଲା 26%, ମାନେ ଓଡ଼ିଶା ନ୍ୟାସନାଲ୍ ଆଭରେଜର ଡବଲ ଗରିବ ଥିଲା। ଆଉ ଠିକ୍ 10 ବର୍ଷ ପରେ ଓଡ଼ିଶାରେ ପଭର୍ଟି 29.9% ଥିଲା ଆଉ ନ୍ୟାସନାଲ୍ ଆଭରେଜ ଥିଲା 22%। ମିନ୍ସ 10 ବର୍ଷ ଭିତରେ ଓଡ଼ିଶା 20% ଗରିବୀ କମ୍ କରିଦେଇଥିଲା ଆଉ ନ୍ୟାସନାଲ୍ ଆଭରେଜର ପାଖାପାଖି ଆସିଯାଇଥିଲା। ଆଣ୍ଡ ରିସେଣ୍ଟଲି ନୀତି ଆୟୋଗର ଏମ୍ପିଆଇ ରିପୋର୍ଟ ଅନୁସାରେ ଓଡ଼ିଶାରେ 15% ଗରିବୀ ଅଛି। ଆଣ୍ଡ ନୀତି ଆୟୋଗ 2019ରୁ 2021 ଫାଇନାନ୍ସିଆଲ ଇୟରର ରେଫରେନ୍ସ ନେଇକି ଡାଟା ପବ୍ଲିଶ କରିଛନ୍ତି। ମିନ୍ସ ମାନେ ଠିକ୍ 10 ବର୍ଷ ପରେ ଓଡ଼ିଶାର ଗରିବୀ 15.68%କୁ ଆସିଯାଇଛି। ଆଣ୍ଡ 2023ର ନ୍ୟାସନାଲ ପଭର୍ଟି ଆଭରେଜ ହେଉଛି 14.96%, ମାନେ ଓଡ଼ିଶା ନ୍ୟାସନାଲ ଆଭରେଜକୁ ଟଚ୍ କରିସାରିଛି। 20 ବର୍ଷ ଭିତରେ ଓଡ଼ିଶା ପଭର୍ଟିକୁ 50%ରୁ 15%କୁ ନେଇ ଆସିଛି। ଆଣ୍ଡ କେବଳ ଗରିବୀ ନୁହେଁ, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସର ସବୁ requirement, health, education and standard of ଲିଭିଂକୁ improve କରିଛି। ବଟ୍ ୱାନ୍ ସେକେଣ୍ଡ, 20 ବର୍ଷ ତଳେ ଥିବା ସବୁଠୁ ଗରିବ ଷ୍ଟେଟ୍ ଆଜି ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ଆଉ ଇଣ୍ଡିଆର ଆଭରେଜ ଗ୍ରୋଥ୍ ରେଟ୍ରୁ ଅଧିକ ସ୍ପିଡରେ ଗ୍ରୋ କରୁଛି। କିନ୍ତୁ ଏଇ ଟ୍ରାନ୍ସଫର୍ମେସନ୍ ପଛର ରିଜନ୍ କ'ଣ? ଗଭର୍ଣ୍ଣମେଣ୍ଟ ପଲିସି ଆଣ୍ଡ ଲୋକମାନଙ୍କର ଡେଭଲପିଂ ମାଇଣ୍ଡସେଟ୍। ଯଦି ଆମେ ଓଡ଼ିଶାର ପଲିଟିକ୍ସକୁ ଦେଖିବା, ଲାଷ୍ଟ 23 ବର୍ଷ ହେବ ବିଜେଡି ମାନେ ବିଜୁ ଜନତା ଦଳ ପାୱାରରେ ଅଛି। ଆଉ ବିଜେଡି ପାୱାରକୁ ଆସିଲା ପରେ ଫାଷ୍ଟ 10ରୁ 12 ବର୍ଷ ଡେଭଲପମେଣ୍ଟ ସେତେ ଭିଜିବଲ୍ ନଥିଲା, ବଟ୍ ଗରିବୀ 47%ରୁ 30%କୁ ଆସିଯାଇଥିଲା। ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଜି ଯାଏ ଆସିଥିବା ସବୁ ସ୍କିମ୍ର ଲିଷ୍ଟ। ଯେମିତି ମୁଁ କହିଲି, ଫାଷ୍ଟ 10-12 ବର୍ଷ ସେତେ ଡେଭଲପମେଣ୍ଟ ହେଇନାହିଁ। ଆପଣ ତାଙ୍କ ସ୍କିମ୍ର ଲିଷ୍ଟକୁ ଦେଖିକି ଜାଣିପାରୁଥିବେ, ଫାଷ୍ଟ 10-12 ବର୍ଷ ସେତେ ଡେଭଲପିଂ ସ୍କିମ୍ ନାହିଁ। ବଟ୍ 2014 ପାଖରୁ ବହୁତ ସାରା ଡେଭଲପିଂ ସ୍କିମ୍ ଆସିଛି। ଆଉ ଏଇ ଡେଭଲପିଂ ସ୍କିମ୍ ଓଡ଼ିଶାର ଇକୋନୋମିକୁ ବୁଷ୍ଟ କରିଛି। ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍କୁ ଲଞ୍ଚ କରିଛନ୍ତି, କିନ୍ତୁ ଆଠଟା ମେନ୍ ସ୍କିମ୍ ପାଇଁ ଓଡ଼ିଶା ଡେଭଲପ୍ କରିଛି: Food, health care, education, housing, infrastructure, industry, agriculture and sports. Food: 1970-80 ଟାଇମ୍ରେ ଓଡ଼ିଶାରେ ଲୋକମାନେ ଖାଇବାକୁ ନ ପାଇକି ମରିଯାଉଥିଲେ। ଆଉ ଆପଣ ରିସେଣ୍ଟଲି ଶୁଣିଥିବେ, କିଛି ଡିଷ୍ଟ୍ରିକ୍ଟରେ ଲୋକମାନେ ଖାଇବା ଅଭାବରୁ ଆମ୍ବ ଟାକୁଆ ଜାଉ ଖାଇକି ରହୁଛନ୍ତି।
ଆମ୍ବଟାକୁଆ ଜାଉ ଖାଇ ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା ଦୁଇରେ ପହଞ୍ଚିଛି। ପୂର୍ବରୁ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ଆଉ ଗଭର୍ଣ୍ଣମେଣ୍ଟ ପାଇଁ ଏଇ କଣ୍ଡିସନକୁ ଚେଞ୍ଜ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଏଥିପାଇଁ central government and state government ମିଶିକି 1 ଟଙ୍କାରେ ଚାଉଳ ପ୍ରୋଭାଇଡ଼ କରୁଛନ୍ତି। ଆଣ୍ଡ ଯେଉଁମାନେ ସେଣ୍ଟ୍ରାଲ ଫୁଡ୍ ସିକ୍ୟୁରିଟିରୁ ବାଦ ପଡ଼ିଯାଇଥିଲେ, ସେମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2018ରେ ନିଜର ଫୁଡ୍ ସିକ୍ୟୁରିଟି ସ୍କିମ୍ ଲଞ୍ଚ କରିକି 1 ଟଙ୍କାରେ ଚାଉଳ ପ୍ରୋଭାଇଡ଼ କରୁଛନ୍ତି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର Department of Food and Public ଡିଷ୍ଟ୍ରିବ୍ୟୁସନର data ଅନୁସାରେ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ରାସନ ଦିଆହେଉଛି। ହେଲ୍ଥ କେୟାର ସିଷ୍ଟମ: ଇମାଜିନ୍ କରନ୍ତୁ, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆଣ୍ଡ ତାଙ୍କ ଫ୍ୟାମିଲିରେ ଜଣକୁ ହେଲ୍ଥ ଇସ୍ୟୁ ହେଲା। ଆଉ ହସ୍ପିଟାଲ ପେସେଣ୍ଟର ଅପରେସନ ପାଇଁ 7 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଆଉ ସେଇଟା ବି ଏଜ୍ ସୁନ୍ ଏଜ୍ ପସିବଲ୍। ଆଉ ଡକ୍ଟରଙ୍କ କହିବା ଅନୁସାରେ ଯଦି ଅପରେସନ ଅନ୍ ଟାଇମ୍ରେ ନହେଲା, ତ ପେସେଣ୍ଟର ଲାଇଫ୍ ପ୍ରତି ବିପଦ ଅଛି। ଆଉ ଫ୍ୟାମିଲିର ଟୋଟାଲ ସେଭିଙ୍ଗସ୍ ଆଣ୍ଡ ରିଲେଟିଭ୍ସଙ୍କ ପାଖରୁ ଉଧାର ଆଣି ସାରିଲା ପରେ 2 ଲକ୍ଷ ଟଙ୍କା ଆରେଞ୍ଜ ହେଇପାରିଲା, ବଟ୍ ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ ଆହୁରି 5 ଲକ୍ଷ ଟଙ୍କା ଦରକାର। ଆଉ ଏଇ କଣ୍ଡିସନରେ ଫ୍ୟାମିଲି ପାଖରେ ଗୋଟିଏ ଅପସନ୍, ଲୋନ୍। ଆଉ ସେଇ 5 ଲକ୍ଷ ଟଙ୍କା ଲୋନ୍ ସୁଝିଲା ବେଳକୁ ଫ୍ୟାମିଲି ଗରିବ ହେଇଯାଇଥିବ। ଆଉ ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲଞ୍ଚ କରାଯାଇଛି। ଆଉ ଏଥିରେ ଲୋକମାନଙ୍କୁ 5 ଲକ୍ଷ ଯାଏ ଫ୍ରି ହେଲ୍ଥ କେୟାର ସର୍ଭିସ୍ ମିଳିବ। ଆଣ୍ଡ ଆ ଛଡ଼ା ଫ୍ରି 108 ଆମ୍ବୁଲାନ୍ସ ଆଣ୍ଡ ଗାଁର ବେସିକ୍ ହେଲ୍ଥକୁ ଟ୍ରାକ୍ କରିବା ପାଇଁ ଆଣ୍ଡ ସ୍ପେଶାଲି ମମତା ସ୍କିମ୍ ପାଇଁ ଆଶା ଦିଦିଙ୍କୁ ନିଯୁକ୍ତି କରାଯାଇଛି। ଆଉ ଲାଷ୍ଟ 6 ବର୍ଷ ଭିତରେ ସାତଟା ନୂଆ ମେଡିକାଲ କଲେଜକୁ ଏଷ୍ଟାବ୍ଲିଶ କରାଯାଇଛି ଆଣ୍ଡ ବହୁତ ସାରା ନୂଆ ହସ୍ପିଟାଲ ବି ବନାହେଇଛି। ଆଉ 2023-24ର ବଜେଟରେ 16,000 କୋଟି କେବଳ ହେଲ୍ଥ କେୟାର ପାଇଁ ଆଲୋକେଟ୍ କରାଯାଇଛି। ୟେସ୍, ଏସବୁ ଆମ ଟ୍ୟାକ୍ସରୁ ହିଁ ହେଇଛି। ଆଣ୍ଡ ଗୋଟେ କଥା ମୁଁ କ୍ଲିୟର କରିବା ପାଇଁ ଚାହିଁବି, ଏ ଭିଡ଼ିଓ ବିଜେଡ଼ି ସ୍ପନ୍ସର ନୁହଁ। ଆଉ ଏଇଟା ମୋର ସବସ୍କ୍ରାଇବର ନମ୍ବର ଦେଖିକି ଆପଣ ଜାଣିପାରୁଥିବେ। ଆଣ୍ଡ ଏବେ ମୁଁ ଯେତେ ବି ଗଭର୍ଣ୍ଣମେଣ୍ଟର ହେଲ୍ଥ କେୟାର ସପୋର୍ଟ କଥା କହିଲି, ଏସବୁର ଆଡ଼ଭାଣ୍ଟେଜେସ୍ ଆମେ କିମ୍ବା ଆମ ରିଲେଟିଭ୍ସ କେବେ ନା କେବେ ନେଇଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର ଭଲ ପଲିସି ପାଇଁ ଗଭର୍ଣ୍ଣମେଣ୍ଟକୁ ଆପ୍ରିସିଏଟ୍ କରିବା ଦରକାର। ଏଜୁକେସନ୍। ଏଜୁକେସନ୍ ଗୋଟେ ଏମିତିକା ବେସିକ୍ ନିଡ୍, ୱିଦାଉଟ୍ ଏଜୁକେସନ୍ ଆଜିର ଟାଇମ୍ରେ ସର୍ଭାଇଭ୍ କରିବା ବହୁତ ଡିଫିକଲ୍ଟ। ଆଣ୍ଡ ଯେତେ ବି ଅଣ୍ଡର ଡେଭଲପ୍ ଏରିଆ ଅଛି, ତା ପାଇଁ ଡିଫରେଣ୍ଟ ରିଜନ୍ସ ଥାଇପାରେ, ବଟ୍ ତା ଭିତରୁ ଗୋଟେ ରିଜନ୍ ହେଉଛି ଲିଟରେସି ରେଟ୍। ଆଉ ଏଜୁକେସନ୍ର ଇମ୍ପୋର୍ଟାନ୍ସକୁ ବୁଝିପାରିକି ଆମ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସାର୍ ସର୍ବଶିକ୍ଷା ଅଭିଯାନର ନାରା ଦେଇଥିଲେ। ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜୁକେସନ୍ର ଇମ୍ପୋର୍ଟାନ୍ସକୁ ବୁଝିପାରିଲେ ଆଉ ଏଜୁକେସନ୍କୁ ପ୍ରାୟୋରିଟି ଦେଲେ। ଫାର୍ଷ୍ଟ ସ୍କୁଲର ଟ୍ରାନ୍ସଫର୍ମେସନ୍ ସହିତ କ୍ୱାଲିଟି ଅଫ୍ ଏଜୁକେସନ୍କୁ ଡେଭଲପ୍ କରାଯାଇଛି। ଆଣ୍ଡ ତା ସହିତ ବହୁତ ସାରା ଇନିସିଏଟିଭ୍ ନିଆହେଇଛି ଲିଟରେସି ରେଟ୍କୁ ବଢ଼ାଇବା ପାଇଁ, ଆଉ ସେଇଟା ପର୍ଟିକୁଲାରଲି SC ST କମ୍ୟୁନିଟିଙ୍କ ପାଇଁ ଆଉ ସ୍ପେଶାଲି ଗର୍ଲସମାନଙ୍କ ପାଇଁ। 3000 plus hostel SC ST ପୁଅ ଆଉ ଝିଅମାନଙ୍କ ପାଇଁ ବନାହେଇଛି। ଆଉ ତା ସହିତ SC, ST, OBC and ଜେନେରାଲର ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ରି ବହି ଆଉ ମଧ୍ୟାହ୍ନ ଭୋଜନ ବି ପ୍ରୋଭାଇଡ଼ କରାହେଉଛି। ଆଉ ହାଇସ୍କୁଲ ପିଲାଙ୍କ ପାଇଁ ବାଇସାଇକେଲ ପ୍ରୋଭାଇଡ଼ କରାହେଉଛି, ଯେମିତି ପାଠ ପଢ଼ିବାରେ କୌଣସି ପ୍ରକାର ବାଧା ନ ଆସୁ। ଇଏ ତ ବାସ୍ ପ୍ରାଇମେରୀ ଆଉ ହାଇସ୍କୁଲ ଲେଭେଲର ଏଜୁକେସନ୍ ପାଇଁ ହେଇଗଲା, ବଟ୍ ତାପରେ ହାୟର ଏଜୁକେସନ୍ ପାଇଁ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍, ମେଡ଼ିକାଲ କଲେଜ ଆଉ ୟୁନିଭର୍ସିଟି ସବୁ ଓପନ୍ କରାହେଉଛି ଓଭରଅଲ୍ ଡେଭଲପମେଣ୍ଟ ପାଇଁ। Importance of housing. 1999 ମସିହାର ମହାବାତ୍ୟାରେ 10ରୁ 15 ହଜାର ଲୋକଙ୍କ ଡେଥ୍ ହେଇଗଲା, 1 କୋଟି 30 ଲକ୍ଷ ଲୋକ ଆଫେକ୍ଟେଡ୍ ହେଲେ, 18,000 ଘର ଭାଙ୍ଗିଗଲା ଆଣ୍ଡ 20,000 କୋଟିରୁ ଅଧିକ ଫାଇନାନ୍ସିଆଲ ଲସ୍ ହେଇଥିଲା। ସାଇକ୍ଲୋନ୍ ଆଜି ବି ଆସୁଛି, ଇକୋନୋମିକ୍ ଲସ୍ ଆଜି ବି ହେଉଛି, କିନ୍ତୁ ସାଇକ୍ଲୋନ୍ ପାଇଁ ହେଉଥିବା ଡେଥ୍ କମ୍ ହେଇଛି। ଯୋଉଠି 1999ରେ 10ରୁ 15 ହଜାର ଡେଥ୍ ହେଇଥିଲା, ସେଇଠି ଏବେ ରିସେଣ୍ଟ ସାଇକ୍ଲୋନ୍ ଫାଇଲିନ୍ରେ 36 and extreme severe cyclone ଫନିରେ 64 and ଆହୁରି ବହୁତ ସାରା ସାଇକ୍ଲୋନ୍ରେ ତ ଓଡ଼ିଶା ଜିରୋ କାଜୁଆଲିଟି ବି ରେକର୍ଡ କରିଛି। ଆଉ ଏସବୁ ମିରାକିଲ୍ଠୁ ବି କମ୍ ନୁହଁ। ଆଉ ଏଇ ମିରାକିଲ୍ ଏମିତିରେ ହେଇଯାଏନି, ପ୍ରପର ପ୍ଲାନିଂ ସହିତ ପକ୍କା ଘର ପ୍ରୋଭାଇଡ଼ କରାହେଇଛି। ବଟ୍ ଗଭର୍ଣ୍ଣମେଣ୍ଟ ପକ୍କା ଘର ପାଇଁ ସବସିଡି ଦେବାର ରିଜନ୍ ହେଉଛି, ପକ୍କା ଘରରେ ସେଫ୍ଟି ସହିତ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବେଟର ହୁଏ। ବଟ୍ କଚ୍ଚା ଘର କେସ୍ରେ ଏଇଟା ପସିବଲ୍ ହୁଏନି। ରିଜନ୍, ଜେନେରାଲି ଗରିବ ଲୋକମାନେ କଚ୍ଚା ଘରେ ରୁହନ୍ତି। ବଟ୍ କଚ୍ଚା ଘର ସହିତ ଗୋଟେ ପ୍ରୋବ୍ଲେମ୍ ହେଉଛି, କଚ୍ଚା ଘରକୁ ପ୍ରତ୍ୟେକ ବର୍ଷ ରିପେୟାର କରିବାକୁ ପଡ଼େ। ଆଣ୍ଡ ଯଦି ପ୍ରତ୍ୟେକ ବର୍ଷ ଗୋଟେ ଗରିବ ଫ୍ୟାମିଲି ତା ଘରର ମେଣ୍ଟେନାନ୍ସ ପାଇଁ ଗୋଟେ ବଡ଼ ଆମାଉଣ୍ଟ ଖର୍ଚ୍ଚ କରିବ, ତ ଅଦର ଡେଭଲପମେଣ୍ଟ କେମିତି ହେବ? ଆଉ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ both central and state government subsidy ଦେଉଛନ୍ତି ପକ୍କା ଘର ବନେଇବା ପାଇଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଟା ଅନୁସାରେ ଓଡ଼ିଶାକୁ 22 ଲକ୍ଷ ଘର ପ୍ରୋଭାଇଡ଼ କରାଯାଇଛି, କିନ୍ତୁ ଓଡ଼ିଶାରେ ଯେତେ ବି ହାଉସିଂ ସ୍କିମ୍ ଅଛି, ତାର କୌଣସି ଅଫିସିଆଲ ଡାଟା ତାଙ୍କ ଅଫିସିଆଲ ୱେବସାଇଟ୍ରେ ନାହିଁ। ବଟ୍ ଏଠି କ୍ୱେଶ୍ଚନ୍ ଆସୁଛି, ଆମର 5T ସରକାରର ଗୋଟେ ଟି ହେଉଛି ଟ୍ରାନ୍ସପେରେନ୍ସି, ବଟ୍ ଗଭର୍ଣ୍ଣମେଣ୍ଟ ବହୁତ ସାରା ଡାଟା ହାଇଡ୍ କରି ରଖିଛନ୍ତି, ତ ପୁଣି ଟ୍ରାନ୍ସପେରେନ୍ସିର ମିନିଂ କ'ଣ? Again back to the point, central ଗଭର୍ଣ୍ଣମେଣ୍ଟର 22 ଲକ୍ଷ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ନମ୍ବର ହେଇଥିବ, ଟୋଟାଲ ସବସିଡି ଓଡ଼ିଶାରେ ମିଳିଛି। ଇନଫ୍ରାଷ୍ଟ୍ରକ୍ଚର।
କୌଣସି ଦେଶ କିମ୍ବା ରାଜ୍ୟର ଡେଭଲପମେଣ୍ଟର ମେନ୍ ରିଜନ୍ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ମାନେ ବେସିକ୍ ଫ୍ୟାସିଲିଟିଜ୍, ଯେମିତି ଟ୍ରାନ୍ସପୋର୍ଟ ସିଷ୍ଟମ। ଯେଉଁଠି ଟ୍ରାନ୍ସପୋର୍ଟ ସିଷ୍ଟମ ବେଷ୍ଟ, ସେଇଠି ଡେଭଲପମେଣ୍ଟ ବହୁତ ଜଲ୍ଦି ହୁଏ। ଟ୍ରାନ୍ସପୋର୍ଟ ଚାରି ପ୍ରକାର ହୁଏ: by road, by railway, by ship, by air। ଫ୍ଲାଇଟ୍ରେ transport କଷ୍ଟ ବହୁତ ଅଧିକ ହୋଇଥାଏ ଆଉ ସେଥିପାଇଁ କମ୍ପାନିଜ୍ ପ୍ରିଫର କରେ ଦେଶ ଭିତରେ ଯେତେ ବି ର ମେଟେରିଆଲ୍ସ ଆଣ୍ଡ ଗୁଡ୍ସର ଟ୍ରାନ୍ସପୋର୍ଟ ହେବ, ସେଇଟା ବାଇ ଟ୍ରେନ୍ ଆଉ ବାଇ ରୋଡ୍ ଟ୍ରାନ୍ସପୋର୍ଟ କରିବା ପାଇଁ। କିନ୍ତୁ ଏକ୍ସପୋର୍ଟ ବାଇ ସିପ୍ କରିବାକୁ ପଡ଼ିବ। ମିନ୍ସ ଯେଉଁ ଲୋକେସନରେ ସି ପୋର୍ଟ ଥିବ ଆଣ୍ଡ ବେଟର ଇନଫ୍ରାଷ୍ଟ୍ରକ୍ଚର ଥିବ, କମ୍ପାନୀ ସେଇ ଲୋକେସନରେ ଇନଭେଷ୍ଟ କରିବ। ଆଉ ଏଇ ପୋଟେନ୍ସିଆଲକୁ ଆମ ଗଭର୍ଣ୍ଣମେଣ୍ଟ ଲେଟ୍ରେ ହେଲେ ବି ବୁଝିପାରୁଛନ୍ତି। ଆଉ ଏବେ ଚାରିଟା ସେକ୍ଟରରେ ଡେଭଲପମେଣ୍ଟ ଚାଲିଛି, ବୋଥ୍ ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂରେ। ଆଣ୍ଡ ତା ସହିତ ଗାଁକୁ ସହର ସହିତ road connectivity and specially remote ଏରିଆକୁ ମେଜର ସିଟି ସହିତ କନେକ୍ଟ କରାଯାଉଛି। ଗାଁର ଡେଭଲପମେଣ୍ଟ ସହିତ ସିଟିର ବି ଡେଭଲପମେଣ୍ଟ କରାଯାଉଛି, ଯେମିତି ଇଣ୍ଡିଆର ନମ୍ବର ୱାନ୍ ସ୍ମାର୍ଟ ସିଟି ଭୁବନେଶ୍ୱର ଆଣ୍ଡ ଏବେ ରାଉରକେଲାରେ ବି ଡେଭଲପମେଣ୍ଟ ଚାଲିଛି। Second, power supply. Up to 2011 କେବଳ 60% ଘରେ ବିଜୁଳି ଥିଲା, ମାନେ 40% ଘରେ ବିଜୁଳି ହିଁ ନଥିଲା। ବଟ୍ ଗଭର୍ଣ୍ଣମେଣ୍ଟର କହିବା ଅନୁସାରେ 2018 ସୁଦ୍ଧା 100% ଘରେ ବିଜୁଳି କନେକ୍ସନ୍ ହେଇଯାଇଥିଲା। ଓଡ଼ିଶା ଆଗ୍ରିକଲଚର ବେସ୍ଡ ଇକୋନୋମି ଆଉ ଆଗ୍ରିକଲଚର ବେସ୍ଡ ଇକୋନୋମି କେବେ ବି ଷ୍ଟେବୁଲ୍ ନଥାଏ। ଆଉ ସେଥିପାଇଁ ଓଡ଼ିଶା ଆଗ୍ରିକଲଚରକୁ ଛାଡ଼ିକି ଏବେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆଡପ୍ଟ କରୁଛି। ଆଉ 2022-23 ଫାଇନାନ୍ସିଆଲ ଇୟରର ଡାଟା ଅନୁସାରେ ଓଡ଼ିଶାକୁ 41% GSDP industry ସେକ୍ଟରରୁ ଆସୁଛି। ଆଣ୍ଡ କମ୍ପେୟାର ଟୁ 2011, ଇଣ୍ଡଷ୍ଟ୍ରି ସେକ୍ଟରରୁ ଓନ୍ଲି 26% GSDP ଆସୁଥିଲା। ଜିଏସ୍ଡିପି ମାନେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ଯେମିତି ଅଲ୍ ଇଣ୍ଡିଆ ଲେବୁଲରେ ସବୁ ଗୁଡ୍ସ ଆଣ୍ଡ ସର୍ଭିସର ଇକୋନୋମିକ୍ ଆକ୍ଟିଭିଟିକୁ ଆମେ ଜିଡିପି ବୋଲି କହୁଛୁ, ସେମିତି ଷ୍ଟେଟ୍ ଭିତରେ ସବୁ ଗୁଡ୍ସ ଆଣ୍ଡ ସର୍ଭିସର ଇକୋନୋମିକ୍ ଆକ୍ଟିଭିଟିକୁ ଜିଏସ୍ଡିପି ବୋଲି କୁହାଯାଏ। ଓଡ଼ିଶା ଗୋଟେ ମିନେରାଲ ରିଚ୍ ଷ୍ଟେଟ୍ ଆଉ ସେଥିପାଇଁ ଆମ ରାଜ୍ୟକୁ ଯେତେ ବି କମ୍ପାନିଜ୍ ଆସେ, ସେସବୁ ଷ୍ଟିଲ୍ ଆଣ୍ଡ ମାଇନିଂ ରିଲେଟେଡ୍ ଥାଏ। ଆଉ ତା ଛଡ଼ା ଓଡ଼ିଶା IT ସେକ୍ଟରରେ ବି ବହୁତ ଗ୍ରୋଥ୍ କରିଛି। ଆଉ ରିସେଣ୍ଟଲି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଓଡ଼ିଶାକୁ 10.5 ଟ୍ରିଲିୟନ୍ ରୁପିଜ୍ର ଇନଭେଷ୍ଟମେଣ୍ଟ ଆସିବାର ଅଛି ଆଉ ସେଥିରୁ 10 lakh direct and indirect job ଆସିବାର ଅଛି। ଆଗ୍ରିକଲଚର। ଯେଉଁ ଷ୍ଟେଟ୍ କିଛି ବର୍ଷ ଆଗରୁ ଖାଇବାକୁ ପାଉନଥିଲା, ଏବେ ସେଇ ଷ୍ଟେଟ୍ ଚାଉଳ ଏକ୍ସପୋର୍ଟ କରୁଛି। Reason agricultural development. ଆଉ ଆମ ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ ସ୍କିମ୍ ଆଗ୍ରିକଲଚର ରିଲେଟେଡ୍ ହେଇଥାଏ। ତାର ରିଜନ୍ ହେଉଛି କିଛି ବର୍ଷ ଆଗରୁ ଧାନ ସଫିସିଏଣ୍ଟ ଅମଳ ହେଉନଥିଲା, କାରଣ କେତେବେଳେ ଅଧିକ ବର୍ଷା ହେଇକି ଧାନ ନଷ୍ଟ ହେଇଯାଏ ତ କେତେବେଳେ ମରୁଡ଼ି ହେଇକି ଚାଷ ଖରାପ ହେଇଯାଏ। ଆଉ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମର ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଧାନର ବ୍ରିଡ୍କୁ ଡେଭଲପ୍ କରୁଛନ୍ତି ମରୁଡ଼ି ଆଣ୍ଡ ବନ୍ୟାରେ ସର୍ଭାଇଭ୍ କରିବା ପାଇଁ। ଆଉ ତା ସହିତ ହାଇ ପ୍ରଡକ୍ସନ୍ ଆଣ୍ଡ କମ୍ ଟାଇମ୍ରେ ପ୍ରଡକ୍ସନ୍ ଦେଉଥିବା ବ୍ରିଡ୍କୁ ଡେଭଲପ୍ କରୁଛନ୍ତି। ଭଲ ବିହନ, ଟେକ୍ନୋଲୋଜି ଆଣ୍ଡ ଜଳସେଚନ ପାଇଁ ଆଗ୍ରିକଲଚରରେ ଡେଭଲପମେଣ୍ଟ ହେଇଛି। ଆଣ୍ଡ କେବଳ ଧାନ ଚାଷରେ ନୁହେଁ, ପନିପରିବାର ପ୍ରଡକ୍ସନ୍ ବି ତିନି ଗୁଣା ବଢ଼ିଛି। ଆଉ ଏଥିପାଇଁ 10 ବର୍ଷ ଭିତରେ ଓଡ଼ିଶାକୁ ପାଞ୍ଚ ଥର କୃଷି କର୍ମଣ ଆୱାର୍ଡ଼ ମିଳିଛି। 2022-23ର ରିପୋର୍ଟ ଅନୁସାରେ agriculture 22% GSDP contribute କରେ, ବଟ୍ 2011ରେ agriculture only 17% GSDP contribute କରୁଥିଲା। ଯେଉଁଠି କିଛି ବର୍ଷ ଆଗରୁ ଓଡ଼ିଶା ସବୁଠୁ ଗରିବ ଷ୍ଟେଟ୍ରେ ଗଣାଯାଉଥିଲା, ଏବେ ସେଇ ଓଡ଼ିଶା 2500 crore sports ପାଇଁ ଖର୍ଚ୍ଚ କରୁଛି। ଆପଣ ଜାଣିଥିବେ, ଓଡ଼ିଶା 2018ରୁ ହକିକୁ ସ୍ପନ୍ସର କରୁଛି ଆଣ୍ଡ ରିସେଣ୍ଟଲି ଜାନୁଆରୀରେ ହକି ୱାର୍ଲଡ କପ୍ 2023 ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ଆଣ୍ଡ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମରେ ଖେଳାଯାଇଥିଲା। In term of seating capacity, Birsa Munda International Hockey Stadium ୱାର୍ଲଡର largest hockey stadium, ଯେଉଁଟାକି କେବଳ 15 ମାସ ଭିତରେ ତିଆରି ହେଇଛି 260 କୋଟି ଟଙ୍କାର ଫଣ୍ଡିଂରେ। ଆଉ 2500 crore sports ପାଇଁ ଖର୍ଚ୍ଚ କରିକି ଓଡ଼ିଶା ପ୍ରୁଭ୍ କରିଦେଇଛି, ଓଡ଼ିଶା ଏବେ ଗରିବୀ ପାଇଁ ନୁହେଁ, ଡେଭଲପମେଣ୍ଟ ପାଇଁ ଜଣାଯିବ। ଓଡ଼ିଶା ଡେଭଲପମେଣ୍ଟ କରିବାର ସବୁଠୁ ବଡ଼ କ୍ରେଡିଟ୍ ଯାଉଛି ଲୋକମାନଙ୍କର ଡେଭଲପିଂ ମାଇଣ୍ଡସେଟ୍। ଗଭର୍ଣ୍ଣମେଣ୍ଟ ପଲିସିର କିଛି ବି ଭ୍ୟାଲୁ ନାହିଁ ଯଦି ଲୋକମାନେ ଡେଭଲପ୍ କରିବା ପାଇଁ ନ ଚାହିଁବେ। ଆଣ୍ଡ ଯଦି ଓଡ଼ିଶା ଆଜି ଡେଭଲପମେଣ୍ଟ କରିଛି, ସେଇଟା କେବଳ ଆମ ସମସ୍ତଙ୍କ ପାଇଁ। ଆଣ୍ଡ ଆମ ସମସ୍ତଙ୍କୁ ଆହୁରି ଡେଭଲପ୍ କରିବାର ଅଛି। ଓଡ଼ିଶାକୁ ଗୁଜୁରାଟ ଆଣ୍ଡ ମହାରାଷ୍ଟ୍ର ଭଳି ଡେଭଲପ୍ କରିବାର ଅଛି। ଆଜି ଓଡ଼ିଶାରୁ ମ୍ୟାକ୍ସିମମ୍ ୟୁଥ୍ ବାହାରକୁ ଯାଉଛି ଜବ୍ ପାଇଁ। ଆଉ ଓଡ଼ିଆମାନେ ଏବେ ସବୁ ସେକ୍ଟରରେ ଆକ୍ଟିଭ୍ ଅଛନ୍ତି, କନଷ୍ଟ୍ରକ୍ସନ୍ ସେକ୍ଟରଠୁ ନେଇକି service sector, manufacturing sector and IT ସେକ୍ଟରରେ ବି, ଆଣ୍ଡ ବେସ୍ ଲେବୁଲଠୁ ନେଇକି ଆଡମିନିଷ୍ଟ୍ରେଟିଭ୍ ଲେବୁଲ ଯାଏ। ଆଣ୍ଡ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆହୁରି ଇଣ୍ଡଷ୍ଟ୍ରିକୁ ଆଣିବା ଦରକାର, ଯେମିତି ଆମେ ଆମର ୟୁଥର ଏନର୍ଜିକୁ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ୟୁଜ୍ କରିପାରିବା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ସ୍ୱାଭିମାନୀ ଓଡ଼ିଆଙ୍କୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।